ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ ଦୀପାବଳି। ଏହି ଅବସରରେ ବିଭିନ୍ନ ମନ୍ଦିର ଏବଂ ମଣ୍ଡପରେ ଚାଲିଛି ମା ମହାକାଳୀଙ୍କ ପୂଜାର୍ଚ୍ଚନା। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପୁରା ପରିବେଶ। ସେପଟେ କାର୍ତ୍ତିକ ଅମାବାସ୍ୟା ଅବସରରେ ପିତୃପୁରୁଷଙ୍କ ଉପଲକ୍ଷେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ।
ଦୀପାବଳିରେ ମା ମହାକାଳୀଙ୍କ ଆଶୀର୍ବାଦ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ରାଜଧାନୀର ବିଭିନ୍ନ କାଳୀ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତମାନେ ପହଞ୍ଚିଥିଲେ। ହୋମ, ଯଜ୍ଞ, ଚଣ୍ଡୀପାଠ ସହ ପୂଜାର୍ଚ୍ଚନା କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ। ବରମୁଣ୍ଡା କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ମା। ସେପଟେ ସତ୍ୟନଗରରେ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା ଶ୍ୟାମାକାଳୀ। 10 ଦିନ ଧରି ଚାଲିବ ଏଠି ପୂଜା। ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ, କମଳା ଭଳି 10 ଦିନରେ 10ଟି ବେଶରେ ପୂଜା ପାଇବେ ମା। ଏହାସହ ଏଠାରେ କାଳୀପୂଜା ଅବସରରେ ପଡ଼ିଥିବା ମୀନା ବଜାରର ମଜା ଉଠାଇବେ ଦର୍ଶକ।
ଦର୍ଶନ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ରହୁଛି, ଆମର ପରମ୍ପରା ଭଳିଆ ଗୋଟେ ଲାଗି ଆସୁଛି। ସେ ସୌଭାଗ୍ୟ ଟିକେ ମିଳିବ, ସେଥିପାଇଁ ଏ କଷ୍ଟଟା କିଛି ଜଣାପଡ଼ୁନି।
କାଳୀ ପୂଜା ପ୍ରତିବର୍ଷ ଆମେ ଆସୁ, ଅମାବାସ୍ୟା ଦିନ ପୂଜା କରିକି ଯାଉ, ଦୀପ ଜଳେଇ ଭୋଗ ଲଗେଇକିରି ଯାଉ। ଆଉ ତ ସବୁ ଜାଣିଛନ୍ତି, ଆଉ ମନସ୍କାମନା ତ ସେ ସବୁ ଜାଣିଛନ୍ତି, ସବୁବେଳେ ତ ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ବର୍ତ୍ତମାନ ମାଆଙ୍କର ସୁନାର ବେଶ ହେଇଛି, ଦିନ ତମାମ ପୂଜା ଚାଲିବ, ବହୁତ ଭକ୍ତଙ୍କ ଗହଳି ରହିବ। ଯଜ୍ଞ ବି ଚାଲିଛି 3 ଦିନ ହେଲା, ଚତୁର୍ଥ ଦିନ ପୂର୍ଣ୍ଣାହୁତି ଯଜ୍ଞ ଆମର 8 ତାରିଖରେ ଅଛି, ପୂର୍ଣ୍ଣାହୁତି ହେବ। ମାଆଙ୍କର ପ୍ରତିଦିନ ବେଶ ଥିଲା, କିନ୍ତୁ ଯଜ୍ଞ ପାଇଁ 5 ଦିନ ସୁନାବେଶ ହୁଏ ମାଆଙ୍କର।
ସେପଟେ ଦୀପାବଳିରେ ପିତୃପୁରୁଷଙ୍କୁ ଦିଆଯାଇଛି ପୟା ଶ୍ରାଦ୍ଧ। ଏଥିପାଇଁ ବିନ୍ଦୁସାଗର କୂଳରେ ବେଶ୍ ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ ପହଞ୍ଚି ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। କିମ୍ବଦନ୍ତୀ ଅଛି କି ମହାଳୟାରେ ପିଣ୍ଡଦାନ କରି ଆବାହନ କରାଯାଇଥିବା ପୂର୍ବପୁରୁଷଙ୍କୁ ଆଜିର ଦିନରେ ବିଦାୟ ଦିଆଯାଇଥାଏ। ସକାଳେ ପିଣ୍ଡଦାନ ଆଉ ସନ୍ଧ୍ୟାରେ କାଉଁରିଆ ଜାଳି ବଡ଼ ବଡ଼ୁଆଙ୍କୁ ଆବାହନ କରାଯାଏ।
ଆଜି ଆମେ ଏଠି ପିଣ୍ଡ ଦେବାକୁ ଆସିଥିଲୁ, କାହିଁକିନା କହନ୍ତି ଯେ ବଡ଼ ପିତୃପୁରୁଷମାନେ ଯଦି ଆମେ ପିଣ୍ଡ ନ ଦେଉଛୁ ସେମାନେ କିଛି ପାଆନ୍ତିନି, ଆଉ ଆମ ଘର ଉପରେ ଗୋଟେ ବ୍ୟାଡ୍ ଇଫେକ୍ଟ ପଡ଼େ। ସେଥିପାଇଁ ଆମେ ଆଜି ଆସିଲୁ।
ନା, ଏଇଟା ତ ଆମର ପିତୃପୁରୁଷକୁ ମହାଳୟା ଠାରୁ ଦୀପାବଳି ଭିତରେ ଦିଆଯାଏ। ପିତୃପୁରୁଷ ମାମୁଁ ଘର, ସ୍ପେଶାଲି ମାମୁଁ ଘର ଏଇ ଲୋକଙ୍କୁ ଦିଆଯାଏ ଏ ଶ୍ରାଦ୍ଧଟା। ଆଉ ଏଇଟା ଦେଇକି ଆମେ ଇଭିନିଂରେ ଦୀପାବଳି ବଡ଼ ବଡ଼ୁଆ ଡାକୁ।
ସେହିପରି ବାଣ ଫୁଟାଇ ଦୀପାବଳି ପାଳନ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ କଟକଣା ଅନୁସାରେ ରାତି 8ଟାରୁ 10ଟା ଭିତରେ ଫୁଟିବ ବାଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।